ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ଫୋନି ସହାୟତା ରାଶି ପ୍ରଦାନରେ ଅନିୟମିତତା ଅଭିଯୋଗ। ଯାଜପୁରର ବିଞ୍ଝାରପୁର ତହସିଲ ଅଧୀନସ୍ଥ ଜରି ରାଜସ୍ୱ ସର୍କଲର ରାଜସ୍ୱ ନିରୀକ୍ଷକ ଜରି ପଞ୍ଚାୟତର ନେତାମାନଙ୍କର ପରିବାର ପିଲାଙ୍କୁ ଚାଷୀ ଚିଠା ଅନ୍ତର୍ଭୁକ୍ତ କରି ପ୍ରକୃତ ଚାଷୀକୁ ଚିଠାରୁ ବାଦ୍ ଦେଇ ଫୋନି କ୍ଷତିଗ୍ରସ୍ତ ସହାୟତା ରାଶି ପ୍ରଦାନରେ ଅନିୟମିତତା କରିଥିବା ଅଭିଯୋଗ କରାଯାଇଛି। କ୍ଷତିଗ୍ରସ୍ତ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିଥିବା ଚାଷୀମାନେ ମନ୍ତ୍ରୀ, କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର, ସ୍ୱତନ୍ତ୍ର ରିଲିଫ କମିଶନର, ଜିଲ୍ଲାପାଳ, ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। 2017 ମସିହାରେ ପ୍ରସ୍ତୁତ ହୋଇଥିବା ହିତାଧିକାରୀଙ୍କ ତାଲିକା ଅନୁସାରେ କ୍ଷତିଗ୍ରସ୍ତ ପୂରଣ ମିଳିବ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଥିବା ବେଳେ ଏହି ତାଲିକାରୁ ପ୍ରକୃତ ଚାଷୀକୁ ବାଦ୍ ଦେଇ ଭୂମିହୀନ, ବିବାହିତା ମହିଳା, ଗ୍ରାମରେ ବାସ କରୁନଥିବା, ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କର ନାମ ଅନ୍ତର୍ଭୁକ୍ତ କରି ସରକାରୀ ସାହାଯ୍ୟ ହଡ଼ପ କରିବାର ଏକ ସୁପରିକଳ୍ପିତ ଚିଠା କରାଯାଇଥିବା ପ୍ରକାଶ କରାଯାଇଛି। ପୁନଶ୍ଚ ଏକ ହାତଲେଖା ଫର୍ମ ମାଧ୍ୟମରେ ଉକ୍ତ ରାଜସ୍ୱ ନିରୀକ୍ଷକ ପ୍ରତ୍ୟେକ ହିତାଧିକାରୀଙ୍କଠାରୁ 100 ଟଙ୍କା ଲେଖାଏଁ ସଂଗ୍ରହ କରୁଥିବା ଜଣାଯାଇଛି। ଏ ବାବଦରେ 900 ହିତାଧିକାରୀଙ୍କଠାରୁ ଲକ୍ଷାଧିକ ଟଙ୍କା ସଂଗ୍ରହ କରିବାକୁ ହାତଲେଖା ଫର୍ମ ପଠାଇଛନ୍ତି। ଏ ବିଷୟରେ ତହସିଲଦାରଙ୍କୁ ଆମ ପ୍ରତିନିଧି ଯୋଗାଯୋଗ କରିଥିଲେ। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଆମର ଫୋନି ପାଇଁ କ'ଣ ହେଉଛି, ଯେଉଁ ସହାୟତା ଇନପୁଟ୍ ସବସିଡ଼ି ମିଳିବ, ସେଇଥିରେ କ'ଣ ଗୋଟେ ଫର୍ମ କରିକି କରୁଛନ୍ତି, 100 ଟଙ୍କା ଲେଖା ଆଦାୟ କରୁଛନ୍ତି। ଦିଅ, 100 ଟଙ୍କା ଦିଅ, ତୁମର ଆମର ପାଉତି କାଟିମୁ, ଆଉ ତୁମର ଆକାଉଣ୍ଟ ନମ୍ବର ଦିଅ, ତୁମର ପଇସା ପାଇବ। ଆମେ ଏହା ଶୁଣିଛୁ। ଆଉ
ମୋତେ ଫନି ସବସିଡ଼ି, ଫନିର ଇନପୁଟ୍ ସବସିଡ଼ି ବିଷୟରେ ମୁଁ ଯାହା ଶୁଣିବାକୁ ପାଉଛି, ଏଥିରେ RI ଗୋଟେ କ'ଣ ଫର୍ମାଟ୍ କରି ଦେଇଛନ୍ତି। ସେଥିରୁ 100 ଟଙ୍କା ଲେଖା କିଛି ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ଲୋକମାନଙ୍କୁ ଠକିକି ଆଦାୟ କରୁଛନ୍ତି, ଶୁଣିବାକୁ ମୁଁ ପାଇଛି। ଆଉ ଏ ବାବଦରେ ଆର୍ଆଇଙ୍କୁ ତୁରନ୍ତ ବଦଳି କରାଯାଉ, ଦୁର୍ନୀତିଗ୍ରସ୍ତ ଆର୍ଆଇଙ୍କୁ ତୁରନ୍ତ ବଦଳି କରାଯାଉ।
ମୁଁ ଜରି RI କହୁଛି। ବର୍ତ୍ତମାନ ଯେଉଁ ଲିଷ୍ଟ ବାହାରିଛି, ସେଇଟା ଡ୍ରାଫ୍ଟ ଲିଷ୍ଟଟା, ତା ଦେହରେ କିଛି ଫାଇନାଲ୍ ହେଇନି। ଯଦି ତା ଦେହରେ କିଛି ହିତାଧିକାରୀ ବାଦ ପଡ଼ିଥାନ୍ତି, ତାହେଲେ ସେମାନେ ତାଙ୍କର ଆବଶ୍ୟକ କାଗଜ ଦେଲେ ଆମେ ତାକୁ ହିତାଧିକାରୀ ଯୋଡ଼ିଦେବୁ। ଆଉ ଯଦି ଭୁଲରେ, ଏଇଟା ଯେହେତୁ 2017 ମସିହା ଲିଷ୍ଟକୁ ବେସ୍ କରି ହେଇଛି, ଯଦି କିଛି ଅଯୋଗ୍ୟ ହିତାଧିକାରୀ ରହିଥାନ୍ତି, ତାଙ୍କ ନାଁ ବାଦ ଦେଇଦେବୁ। ନୂଆ ଆସିଛି ସେ ବିଷୟରେ ଜାଣିନି, କିନ୍ତୁ ଏଇଟା 2017 ମସିହାକୁ ବେସ୍ କରିକି ହେଇଛି। ତେଣୁ ଯଦି ତା ଦେହରେ କିଛି ଭୁଲ ତ୍ରୁଟି ଥାଏ, ତାହେଲେ ତାକୁ ଆବଶ୍ୟକ ସଂଶୋଧନ କରାଯିବ। ବର୍ତ୍ତମାନ ତାଲିକା ସମ୍ପୂର୍ଣ୍ଣ ହେଇନାହିଁ।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,